ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଆଜି ସମଗ୍ର ବିଶ୍ୱ ପାଇଁ ଏକ ଗୁରୁତର ବିପଦ ପାଲଟିଛି। ଏପର୍ଯ୍ୟନ୍ତ ଏହି ମହାମାରୀରେ କୋଟି କୋଟି ଲୋକେ ପ୍ରାଣ ହରାଇଲେଣି। ଏ ରୋଗର ଭୟ ଯୋଗୁଁ ଗତ ଦେଢ଼ ବର୍ଷ ହେବ ଲୋକମାନେ ଏକ ସାଧାରଣ ଜୀବନଯାପନ କରିପାରୁନାହାନ୍ତି। ମାସ୍କ, ସାନିଟାଇଜର ଭଳି ଜିନିଷ ଲୋକଙ୍କ ସାଧାରଣ ଜୀବନରେ ଏକ ଅଂଶ ହୋଇପାରିଛି। କିନ୍ତୁ ଆପଣ ଜାଣନ୍ତି କି 55 ବର୍ଷ ପୂର୍ବେ ସାନିଟାଇଜର ଉଦ୍ଭାବନ କରାଯାଇଥିଲା। ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର ଲୋକମାନଙ୍କୁ କରୋନାରୁ ରକ୍ଷା କରିପାରିବାର ଏକ ବଡ଼ ଭୂମିକା ଗ୍ରହଣ କରୁଛି। ହେଲେ ହ୍ୟାଣ୍ଡ ସାନିଟାଇଜର କଳ୍ପନା 55 ବର୍ଷ ପୂର୍ବେ ଜଣେ ମହିଳା ମସ୍ତିଷ୍କକୁ ଆସିଥିଲା। 1966ରେ ଆମେରିକାର କାଲିଫର୍ଣ୍ଣିଆରେ ବକ୍ସଫିଲ୍ଡ ସହରରେ ରହୁଥିବା ଲୁପ୍ ହାର୍ନାଣ୍ଡିଜ୍ ସାନିଟାଇଜର ତିଆରି କରିଥିଲେ। ଲୁପ୍ ସେହି ସମୟରେ ଜଣେ ନର୍ସିଂ ଛାତ୍ରୀ ଥିଲେ। ସେଦିନ ଭାବିଥିଲେ ଯେ ଯଦି ରୋଗୀଙ୍କୁ ଦେଖା କରିବା ପୂର୍ବରୁ କିମ୍ବା ପରେ ହାତ ଧୋଇବା ପାଇଁ ସାବୁନ ଏବଂ ପାଣି ନଥାଏ, ତାହେଲେ କ'ଣ ହେବ? ତେବେ ଏପରି ଜଟିଳ ଭାବନା ଲୁପ୍ଙ୍କ ମସ୍ତିଷ୍କକୁ ବିଭିନ୍ନ ପ୍ରକାର ଚିନ୍ତାଧାରା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ତାପରେ ସେ ଏପରି କିଛି ତିଆରି କରିବା ପାଇଁ ଚିନ୍ତା କଲେ, ଯାହା ବିନା ପାଣି ଏବଂ ସାବୁନ ଦ୍ୱାରା ହାତର ଜୀବାଣୁକୁ ନଷ୍ଟ କରିଦେବ। ଏପରି ଭାବେ ଲୁପ୍ ଆଲକୋହଲ ଯୁକ୍ତ ଜେଲ୍ ତିଆରି କରିଥିଲେ। ଜେଲ୍ ତିଆରି କରିବା ପରେ ଏହାକୁ ହାତରେ ଘଷିଲେ ଏବଂ ଦେଖିଲେ ଯେ ଏଥିରେ ଜୀବାଣୁ ସଫା ହୋଇଯାଉଛି ଏବଂ ଏହାକୁ ପାଣି ପରି ଶୁଖାଇବାରେ କୌଣସି ଆବଶ୍ୟକତା ନଥିଲା। ଏପରି ଭାବେ ହ୍ୟାଣ୍ଡ ସାନିଟାଇଜର ଦୁନିଆକୁ ଆସିଥିଲା ଆଉ ଆଜି ସମଗ୍ର ବିଶ୍ୱ ଲୁପ୍ଙ୍କ ଉଦ୍ଭାବନକୁ, ଚମତ୍କାରିତାକୁ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।